ଓଡିଶା ମୋବାଇଲ୍ ଟିଭି ଓ MF news ଦ୍ୱାରା ପ୍ରଯୋଜିତ ତୃତୀୟ ନୟନର 34ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଆପଣମାନେ ଜାଣିଥିବେ ଯେ ଏ ଭିତରେ ଓଡ଼ିଶା ରାଜନୀତି ଦିନକୁ ଦିନ ବହୁତ ଜୋରରେ ଗରମ ହେଇ ଚାଲିଛି ଏବଂ ଯାହାକୁ ମହାବାତ୍ୟା ଭଳି ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଲାଣି। ଏବଂ ଏ ଯେଉଁ ନିର୍ବାଚନର ହାୱା ଏତେ ଜୋରରେ ରହୁଛି ଏବଂ ନିର୍ବାଚନର ତାତି ଏତେ ପ୍ରବଳ ହେଲାଣି ଯେ ତାକୁ ବରଦାସ୍ତ କରିବା ଅନେକଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଲାଣି। ଆପଣ ଦେଖିଥିବେ ଏବଂ ପ୍ରତିଦିନ ସମ୍ବାଦପତ୍ରରେ ପଢ଼ୁଥିବେ ଏବଂ ପ୍ରତିଦିନ ମଧ୍ୟ ଟିଭି ପରଦାରେ ଦେଖୁଥିବେ, ଓଡ଼ିଶାର ସବୁଠାରୁ ବଡ଼ ଦଳ ଭାବରେ ଯିଏ ତାର ପ୍ରତିଷ୍ଠା ଲାଭ କରିଥିଲା ସେ ବିଜେଡ଼ି ଦଳରୁ ଇତିମଧ୍ୟରେ ଜଣେ ପରେ ଜଣେ ବିଧାୟକ, ସାଂସଦ ଦଳତ୍ୟାଗ କରିବାକୁ ଲାଗିଛନ୍ତି। ଏବଂ ସେମାନେ ଯେ କୌଣସି ନୀତି ପାଇଁ ଦଳତ୍ୟାଗ କରୁଛନ୍ତି ତା ନୁହେଁ, ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହିଁ ଦଳତ୍ୟାଗ କରୁଛନ୍ତି। କାରଣ ଯେଉଁମାନଙ୍କୁ ଟିକେଟ୍ ମିଳିନି ବା ଯେଉଁମାନଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ନାହିଁ, ସେଇଭଳି ସଭ୍ୟ ଓ ସଭ୍ୟାମାନେ ବିଜେଡ଼ି ଦଳ ତ୍ୟାଗ କରି ସାଙ୍ଗେ ସାଙ୍ଗେ ଯାଇକରି ଯୋଗ ଦେଉଛନ୍ତି ବିଜେପିରେ। ବିଜେପି ତ ଜଣାପଡ଼ୁଛି ସେ ଯେମିତି ଗୋଟେ ପ୍ଲାଟଫର୍ମ ଭଳିଆ ବସିଛି, ଗୋଟିଏ ଆଶ୍ରୟସ୍ଥଳ ଭଳିଆ, ବାତ୍ୟା ଆଶ୍ରୟସ୍ଥଳ ବା ବନ୍ୟା ଆଶ୍ରୟସ୍ଥଳ ଭଳି ବିଜେପି ତା'ର ଦୋକାନ ଖୋଲିକିରି ବସିଛି। ଏବଂ ଯେଉଁମାନେ ସବୁଠୁ ହତାଶ ହେଉଛନ୍ତି ସେଇଭଳି ଲୋକମାନେ ଯାଇକରି ବିଜେପିରେ ଯୋଗ ଦେଉଛନ୍ତି। ଏବଂ ବିଜେପି କି ବର୍ତ୍ତମାନ ଅନେକ ବିଜେପିର ଯେଉଁମାନେ ସମାଲୋଚକ ସେମାନେ କହିଲେଣି ଯେ ବିଜେପି କେବଳ ଗୋଟେ ମ୍ୟୁନିସିପାଲିଟି ଡଷ୍ଟବିନ୍ ଭଳିଆ, ଯେତେ ସବୁ ଅନ୍ୟାନ୍ୟ ଦଳର ଯେଉଁମାନେ ସବୁ ରିଜେକ୍ଟେଡ଼ ସଭ୍ୟ ବା ରିଜେକ୍ଟେଡ଼ ସାଂସଦ ସେମାନେ ଯାଇ ବର୍ତ୍ତମାନ ବିଜେପିରେ ଯୋଗ ଦେଉଛନ୍ତି। ଏବଂ ବିଜେପି ବସ୍ତୁତଃ ଗୋଟେ ଡଷ୍ଟବିନ୍ରେ ପରିଣତ ହେଇଛି ବା ଗୋଟେ ଆଶ୍ରୟସ୍ଥଳୀରେ ପରିଣତ ହେଇଛି। ଏବଂ ସେ ଯେଉଁ ଆଶ୍ରୟସ୍ଥଳୀ ସେ କିଭଳି ଭାବରେ ବିଜେପିକି ସମୃଦ୍ଧ କରିପାରିବ ସେଇଟା ଦେଖିବା ପାଇଁ ଓଡ଼ିଶାବାସୀ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ଏବଂ ଯେତେବେଳେ ଫଳାଫଳ ଘୋଷିତ ହେବ ସେତେବେଳେ ଜଣାପଡ଼ିବ ଯେ ବିଜେପି ଏଭଳି ଭାବରେ ବିଜେଡ଼ି ଦଳରୁ ଏବଂ ଅନ୍ୟାନ୍ୟ ଦଳରୁ ଯେଉଁମାନେ ସବୁ ରିଜେକ୍ଟେଡ଼ ବା ପ୍ରତ୍ୟାଖ୍ୟାତ ସଭ୍ୟମାନଙ୍କୁ ନେଇ ସେ ଯେଉଁ ତା ଦଳକୁ ସମୃଦ୍ଧ କଲା, ସେଥିରେ ସେମାନଙ୍କୁ ଟୋପି ପିନ୍ଧାଇଲା ଏବଂ ସେମାନଙ୍କ ବେକରେ ଫୁଲହାର ପିନ୍ଧାଇଲା ଏବଂ ସେମାନଙ୍କ ବେକରେ ପଦ୍ମମାର୍କା ଉତ୍ତରୀୟ ପକାଇଲା, ସେଥିରୁ ସେମାନେ ପ୍ରକୃତରେ ବ୍ୟକ୍ତିଗତ ଭାବରେ ସେମାନେ କ'ଣ ଲାଭବାନ ହେଲେ ଏବଂ ବ୍ୟକ୍ତିଗତ ଭାବରେ ନୁହେଁ ଏବଂ ଗୋଟେ ସଂଗଠନ ଭାବରେ ଏବଂ ଗୋଟିଏ ଦଳ ଭାବରେ ଗୋଟିଏ ଭାରତବର୍ଷର ଏକ ପ୍ରଖ୍ୟାତ ଏବଂ ବିଖ୍ୟାତ ରାଜନୈତିକ ଦଳ ଭାବରେ ବିଜେପି କ'ଣ କିଭଳି ଭାବରେ ଲାଭବାନ ହେଲା ସେ କଥା ଦେଖିବା ପାଇଁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିବେ। ଏବଂ ନିର୍ବାଚନର ଫଳାଫଳରୁ ହିଁ ତାହା ପ୍ରମାଣିତ ହେବ ଯେ ବିଜେପିର ନେତାମାନେ କ'ଣ ଯେଉଁ ପଦକ୍ଷେପ ନେଲେ ଓଡ଼ିଶାରେ ବା ଭାରତବର୍ଷରେ, ସେଥିରେ କାହାର ଲାଭ ହେଲା ଏବଂ ସେମାନେ କିଏ ସେ ଅଧିକ ମର୍ଯ୍ୟାଦାବନ୍ତ ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରତିଦିନ ନବୀନଙ୍କ ବିରୁଦ୍ଧରେ ଅଭିଯୋଗ ଗୋଟେ ପରେ ଗୋଟେ ବଢ଼ି ଚାଲିଛି ଏବଂ ନବୀନ ବାବୁ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ସେ ପ୍ରଚୁର ସମ୍ପତ୍ତି ଆହରଣ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ସେଇଟା ଆଜି ପ୍ରମାଣିତ ହେଇଛି ଯେ ନବୀନ ବାବୁ ପ୍ରକୃତରେ ଗତ 5 ବର୍ଷ ଭିତରେ ବିଶେଷ କିଛି ସମ୍ପତ୍ତି ଆହରଣ କରିନାହାନ୍ତି। ସେ ତାଙ୍କର ଯାହା ସମ୍ପତ୍ତି ଥିଲା ଗତ ନିର୍ବାଚନ ସମୟରେ ସେଥିରୁ ମାତ୍ର 2 ଲକ୍ଷ ଟଙ୍କାର ଅଧିକା ସମ୍ପତ୍ତି ତାଙ୍କର ହେଇଛି। ଏବଂ ଯାହା ଯେଉଁ ସମ୍ପତ୍ତିଟା ହେଇଛି ବର୍ତ୍ତମାନର ବର୍ଦ୍ଧିତ ବଜାର ମୂଲ୍ୟରେ ହିଁ ସେ ସମ୍ପତ୍ତିଟାକୁ ଆକଳନ କରାଯାଇଛି ବୋଲି ନବୀନ ବାବୁ ନିଜେ କହିଛନ୍ତି। ଏବଂ ଅପରପକ୍ଷରେ ନବୀନ ବାବୁ ଯାହା ହିସାବ ଦେଇଛନ୍ତି ସେ ହିସାବ ଯଦି ସତ ହୋଇଥାଏ ଯାହା ସଚରାଚର ଆମେମାନେ ବି ଯାହା ଦେଖୁଛୁ ଆଖି ଆଗରେ ଆଖିରେ, ନବୀନ ବାବୁ ଗୋଟିଏ ଧଳା ଆମ୍ବାସେଡ଼ର ଗାଡ଼ି ଚଢ଼ନ୍ତି ଏବଂ ସେଇ ଆମ୍ବାସେଡ଼ର ଗାଡ଼ି ଛଡ଼ା ତାଙ୍କର ଆଉ ଅଧିକା ଗାଡ଼ି ମଟର କିଛି ନାହିଁ। ଅପରପକ୍ଷରେ ଯେଉଁମାନେ ନବୀନଙ୍କ ଦୁର୍ନୀତି ବିଷୟରେ ହାଇଲାଇଟ୍ କରୁଛନ୍ତି, ଦୁର୍ନୀତି ବିଷୟରେ ପ୍ରଚାର କରୁଛନ୍ତି, ନବୀନ ବାବୁ ଜଣେ ନିହାତି ଅତ୍ୟନ୍ତ ସୌଖିନ ପ୍ରିୟ ବ୍ୟକ୍ତି ବୋଲି ପ୍ରଚାର କରୁଛନ୍ତି, ସେମାନଙ୍କ ଘରେ 10 10ଟା ଗାଡ଼ି ରହିଛି ଏବଂ ସେମାନଙ୍କ ପୁଅ, ସ୍ତ୍ରୀ, ଝିଅ ସେମାନେ ସବୁ ବହୁ ମୂଲ୍ୟବାନ ଗାଡ଼ି ଚଢ଼ୁଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକ ଆମ୍ବାସଡ଼ର ଗାଡ଼ି ନୁହେଁ ବା ସେଭଳି କିଛି କମ୍ ଦାମିକା ଗାଡ଼ି ନୁହେଁ। ସେ ଗାଡ଼ି ହେଉଛି ରେଞ୍ଜ ରୋଭର ହେଉ ବା ସେଭଳି ଭାବରେ ବହୁତ ବିଦେଶୀ କମ୍ପାନୀ ଦ୍ୱାରା ନିର୍ମିତ ବହୁ ମୂଲ୍ୟବାନ ଗାଡ଼ି। ତେଣୁକରି ନବୀନଙ୍କୁ ଯେଉଁମାନେ କମ୍ପେୟାର କରିବେ ଯଦି ସାଧାରଣ ଭୋଟଦାତାମାନେ, ସେମାନେ ଜାଣିବେ ଯେ ପ୍ରକୃତରେ କିଏ ସେ ସମ୍ପତ୍ତି ଆହରଣ କରିଛି ଆଉ କିଏ ସେ ସମ୍ପତ୍ତି ଆହରଣ କରିପାରି ନାହିଁ।
ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତର ସରପଞ୍ଚ ଶ୍ରୀ ବାଲନାଥ ସାନ୍ତା ଅଞ୍ଚଳବାସୀଙ୍କୁ ହୋଲି ଉପଲକ୍ଷେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ସବୁଠାରୁ ଗୋଟିଏ ମଜାର କଥା ଯେ ଘୋଷଣା ବିଜେପି ଦଳ ତରଫରୁ ବିଜେପିର ଅନେକ ତୁଙ୍ଗ ନେତା ମଧ୍ୟ ସେମାନେ କହିଲେ ଯେ ନବୀନ ବାବୁ ଯେହେତୁ ନବୀନଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ଆସିଛି, ଗୋଟେ ସ୍ପେଶାଲ ବେଞ୍ଚ ରିପୋର୍ଟ ଆସିଛି, ଗୋଟେ ଗୁଇନ୍ଦା ରିପୋର୍ଟ ଆସିଛି ଯେ ନବୀନଙ୍କ ପାଇଁ ତାଙ୍କର ଆସ୍କା ନିର୍ବାଚନ ମଣ୍ଡଳୀଟି ନିରାପଦ ନୁହେଁ, ତେଣୁକରି ନବୀନ ବାବୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଖୋଜୁଛନ୍ତି। ଏବଂ ସେ ଯେଉଁ ଡକୁମେଣ୍ଟଟି ଗଣମାଧ୍ୟମରେ ପ୍ରସାରିତ ହେଲା, ତାକୁ ପରବର୍ତ୍ତୀ କାଳରେ ଜଣାପଡ଼ୁଛି ଯେ ପ୍ରକୃତରେ ସେ ହେଉଛି ଗୋଟିଏ ଫେକ୍ ଡକୁମେଣ୍ଟ ଏବଂ ନବୀନବାବୁଙ୍କୁ ବଦନାମ କରିବା ପାଇଁ ଅଥବା ନବୀନଙ୍କ ବିଷୟରେ ନବୀନଙ୍କର ବିଜୟର ସମ୍ଭାବନାକୁ ଏଡ଼ାଇବା ପାଇଁ, ଜନସାଧାରଣଙ୍କୁ ତାଙ୍କଠୁ ମୁହଁ ଫେରାଇ ନେବା ପାଇଁ ସେ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ନବୀନ ବାବୁ ସେ ବିଷୟରେ ପଦେ ହେଲେ କଥା କହିନଥିଲା ସମୟରେ ତାଙ୍କର ଯିଏ ଦଳର ଅନ୍ୟତମ ମୁଖପାତ୍ର ସିଏ ପ୍ରତାପ କେଶରୀ ଦେବ ସେଇଟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କହିଛନ୍ତି ଯେ ନାଇଁ, ଏଇଟା ହେଉଛି ଗୋଟେ ବିଜେପି ଦଳର ଗୋଟେ ଚାଲ। ଏବଂ ସବୁଠାରୁ ଉଲ୍ଲେଖଯୋଗ୍ୟ ଘଟଣା ହେଉଛି ଯେ ରାଜ୍ୟର ଯିଏ ହେଉଛନ୍ତି ପୋଲିସ ବିଭାଗର ମହାନିର୍ଦ୍ଦେଶକ ଏବଂ ଗୋଇନ୍ଦା ବିଭାଗର ଯିଏ ଦ୍ୱିତୀୟ ବ୍ୟକ୍ତି, ସେମାନେ ମଧ୍ୟ ଏଇ ଡକୁମେଣ୍ଟଟା ଫେକ୍ ଡକୁମେଣ୍ଟ ବୋଲି କହିଛନ୍ତି, ଯେଉଁଟା କହିବାର ବି କିଛି ଆବଶ୍ୟକତା ନଥିଲା। କାରଣ ନବୀନ ବାବୁ ଯଦି ହାରିଯିବା କଥା, ତେବେ ସେଥିରେ ତ ବିଜେପି ଖୁସି ହେବା କଥା। ସେମାନେ ଖୁସି ନ ହେଇକରି କ'ଣ ପାଇଁ ସେମାନେ ବିଜେପି ଏତେ ବ୍ୟସ୍ତ ବିବ୍ରତ କ'ଣ ପାଇଁ ହେଇପାରିଲା, ତାର କାରଣ ମୁଁ କିଛି ଖୋଜି ବାହାରି ପାରୁନି। ଏବଂ ଦେଖାଯାଉଛି ଯେ ବିଜେପି ଦଳ ଦ୍ୱାରା ଯେଉଁ ପ୍ରାୟୋଜିତ ପ୍ରେସ୍ କନଫରେନ୍ସରେ ହେଉ ବା ବିଜେପି ଦଳ ପ୍ରତି ଅତ୍ୟନ୍ତ ଅନୁରକ୍ତି ଥିବା ସାମ୍ବାଦିକମାନଙ୍କୁ ନେଇ ହେଉ, ଯେଉଁ ସବୁ ପ୍ରଚାର ଚାଲିଛି ଯେ ସେମାନେ ବହୁ ପରିମାଣରେ ବ୍ୟସ୍ତ ଯେ ହଁ, ନବୀନ ବାବୁ ହାରିଯିବେ ବୋଲି ଯେଉଁ ଡକୁମେଣ୍ଟଟି ରିଲିଜ୍ ହେଇଛି, ଯେଉଁ ଡକୁମେଣ୍ଟଟି ବଜାରରେ ଘୁରି ବୁଲୁଛି, ସେ ଡକୁମେଣ୍ଟଟି ଯଥାର୍ଥ, ଏ ଯେଉଁ ସେ ଡକୁମେଣ୍ଟଟି ସତ୍ୟ ବୋଲି ଆମର ସାମ୍ବାଦିକ କେତେଜଣ ସେମାନେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର କରୁଛନ୍ତି ଏବଂ ସେମାନେ ଜନସାଧାରଣଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେଇ ଯେଉଁ ଚିଠିଟି, ଯେଉଁ ଗୋଇନ୍ଦା ରିପୋର୍ଟଟି, ସେଇଟା ହେଉଛି ନିହାତି ସତ୍ୟ। କିନ୍ତୁ ତାହା ଯଦି ସତ୍ୟ ହୋଇଥାଏ, ତେବେ ଏଥିରେ ସେମାନେ ଆନନ୍ଦିତ ହେବାର କାରଣ ରହିଛି, ବିବ୍ରତ ହେବାର କିଛି କାରଣ ନାହିଁ। କିନ୍ତୁ ଆମେ ଯେଉଁମାନେ ସାଧାରଣ ଦେଖଣାହାରୀ, ଯେଉଁମାନେ ସାଧାରଣ ଭୋଟଦାତା ଏବଂ ଯେଉଁମାନେ ସାଧାରଣ ଭାବରେ ଓଡ଼ିଶାର ରାଜନୀତିକି ଏବଂ ରାଜନୈତିକ ଲୋକମାନଙ୍କର ଗତିବିଧିକି ପର୍ଯ୍ୟବେକ୍ଷଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ନବୀନଙ୍କ ପାଇଁ କାହିଁକି ବିଜେପି ଦଳର ତୁଙ୍ଗ ନେତାମାନଙ୍କର ଏତେ ଦରଦ ଏବଂ ବିଜେପି ଦଳକୁ ସମର୍ଥନ କରୁଥିବା ସାମ୍ବାଦିକମାନଙ୍କର କାହିଁକି ଏତେ ଦରଦ, ସେମାନେ ଏତେ ବ୍ୟାକୁଳ ବିକଳ କ'ଣ ପାଇଁ ଯେ ଏଇ ଯେଉଁ ଚିଠିଟି ବା ଯେଉଁ ଡକୁମେଣ୍ଟଟି ବର୍ତ୍ତମାନ ବଜାରରେ ଘୁରି ବୁଲୁଛି, ସେ ଡକୁମେଣ୍ଟଟି ନିହାତି ସତ୍ୟ। ଯଦି ସତ୍ୟ ହୋଇଥାଏ, ତେବେ ସେମାନେ ତ ଆନନ୍ଦ ଅନୁଭବ କରିବା କଥା। ଏବଂ ପ୍ରକୃତରେ ଯଦି ନବୀନ ବାବୁ ପରାଜୟର ଗ୍ଲାନି ଭୋଗ କରନ୍ତି ବା ପରାଜୟର ସ୍ୱାଦ ଚାଖନ୍ତି, ତେବେ ସେଥିରେ ବିଜେପିର ନେତାମାନେ ଅତ୍ୟନ୍ତ ଆନନ୍ଦିତ ହେବାର ବହୁତ କାରଣ ରହିଛି। ଆଉ ସବୁଠୁ ଆଉ ଗୋଟେ କଥା ଯେ ଇତିମଧ୍ୟରେ ଯେଉଁ ଦଳଟେ ବିଜେଡ଼ି ଦଳ ଯେତେବେଳେ ପ୍ରଥମ କରି ତା'ର ତାଲିକା ଘୋଷଣା କରିସାରିଲା ଏବଂ ବିଜେଡ଼ି ଦଳ ଯାହା ଘୋଷଣା କରିଥିଲା ପୂର୍ବରୁ, ଯାହା ପ୍ରତିଶ୍ରୁତି ଦେଇଥିଲା ଯେ ବିଜେପି ଦଳରେ ଯେଉଁ ପ୍ରାର୍ଥୀମାନେ ହେବେ ସେମାନଙ୍କ ଭିତରୁ ଏକ ତୃତୀୟାଂଶ ହେବେ ମହିଳା, ନବୀନ ବାବୁ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ 9 ଲୋକସଭା ଆସନରୁ ସେ 3 ଜଣ ମହିଳାଙ୍କୁ ଏବଂ ଆମର ବିଧାନସଭା ଆସନରେ ମଧ୍ୟ ଏକ ତୃତୀୟାଂଶ ମହିଳାଙ୍କୁ ସେ ମନୋନୀତ କରିଛନ୍ତି, ଯେଉଁମାନେ କି ଇତିମଧ୍ୟରେ ସେମାନଙ୍କ ନମିନେସନ୍ ପେପର ଫାଇଲ୍ କରିବେ ଏବଂ ନିର୍ବାଚନ ଲଢ଼ିବେ। କିନ୍ତୁ ଦେଖାଯାଉଛି ଯେ କଂଗ୍ରେସ ତାର ଦ୍ୱିତୀୟ ସ୍ଥାନରେ, କଂଗ୍ରେସ ଇତିମଧ୍ୟରେ ତାର ନିର୍ବାଚନ ଇସ୍ତାହାର ଘୋଷଣା କରିସାରିଛି ଏବଂ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିସାରିଲାଣି। ଯଦିଓ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷିତ ହେଇନି, ତଥାପି ସେ ବହୁତ ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଲାଣି ଏବଂ ସ୍ଥାନ ଘୋଷଣା କରିସାରିଲାଣି। ଏବଂ କଂଗ୍ରେସ ମଧ୍ୟ ସିଏ ଅପେକ୍ଷା କରିଛି ଯେ ବିଜେଡ଼ିରୁ ଯେଉଁମାନେ ରିଜେକ୍ଟେଡ଼ ହେବେ, ବିଜେଡ଼ିରୁ ଯେଉଁମାନେ ଟିକେଟ୍ ପାଇବେନି, ସେମାନେ ବିନା ଟିକେଟ୍ ବାଲା ଯାଇକରି କେତେଜଣ କଂଗ୍ରେସରେ ସାମିଲ ହେଉଛନ୍ତି। କାରଣ ସେମାନଙ୍କର ଯେଉଁ ବିଜେପିରେ ଯେତିକି ଆସନ ଦରକାର ବା ବିଜେପି ଯେଉଁମାନଙ୍କୁ ମଧ୍ୟ ଟିକେଟ୍ ଦେବନି, ସେମାନେ ଶେଷରେ ହତାଶ ହେଇ ଯାଇକରି ଯୋଗ ଦେବେ କଂଗ୍ରେସରେ ବୋଲି କଂଗ୍ରେସ ମହଲରେ ମଧ୍ୟ ଆଶା ପ୍ରକାଶ ପାଉଛି। ଏବଂ କଂଗ୍ରେସର ଯେ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେଇ ଆଶାର ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ କୌଶଳ, ନିର୍ବାଚନ ରଣସଜାରେ ତାଙ୍କର ମନୋନିବେଶ କରି ତାଙ୍କର ସେ ପଦେ ପଦେ ଆଗେଇ ଚାଲିଥିଲା ବେଳେ ବିରୋଧୀମାନେ, ବିଶେଷ କରି ବିଜେପି ଦଳ ଏବଂ କଂଗ୍ରେସ ଦଳ, ସେମାନେ ଅତିମାତ୍ରାରେ ଉତ୍ସାହିତ ହେଇ ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି ତାହା ଜନସାଧାରଣଙ୍କ ଦୃଷ୍ଟି ଆକର୍ଷିତ କରୁଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ପ୍ରକୃତରେ ବିଜେପି ଓଡ଼ିଶାରେ କ'ଣ କରିବ। କାରଣ ବିଜେପି ଆଉ କଂଗ୍ରେସ ଭିତରୁ କିଏ ସେ ହେବ ଦୁଇ ନମ୍ବରରେ ରହିବ ବା କିଏ ସେ 3 ନମ୍ବରରେ ରହିବ, ସେଇଥିନେଇ ପ୍ରତିଯୋଗିତା ସେମାନଙ୍କ ମଧ୍ୟରେ ଚାଲିଛି। କାରଣ ସେମାନେ ନିଶ୍ଚିତ ଭାବରେ ଜାଣିସାରିଲେଣି ଯେ ତାଙ୍କ ଦଳ, କଂଗ୍ରେସ ଦଳ ହେଉ ବା ବିଜେପି ଦଳ ହେଉ, ସେମାନେ କେବେ ହେଲେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଶାସନ ଗାଦି ଦଖଲ କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଚାଲିଛି ଆଗାମୀ ନିର୍ବାଚନ ପାଇଁ ରଣସଜା ବିଭିନ୍ନ ଦଳର, ସେଥିରେ ଆମେ ଦେଖିବା କଥା ଯେ ପ୍ରକୃତରେ ଯାହା ଚାଲିଛି ନବୀନଙ୍କ ବିରୁଦ୍ଧରେ ଯେଉଁ ପ୍ରଚାର ଚାଲିଛି, ସେ ପ୍ରଚାର ନବୀନଙ୍କର କେତେ କ୍ଷତି କରିବ ବା ଯେଉଁମାନେ ତାଙ୍କ ବିରୁଦ୍ଧରେ ଏଣୁ ତେଣୁ ଅଭିଯୋଗ କରି ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ କେତେ ଦୂର ଲାଭବାନ ହେବେ। ଆଉ ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା ହେଉଛି, ନବନିର୍ମାଣ କୃଷକ ସଂଗଠନର ନେତାମାନେ ଯାଇକରି ଏ ଭିତରେ ମୁଖ୍ୟ ନିର୍ବାଚନ କମିଶନକୁ ଦେଖା କରିଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ପ୍ରବର୍ତ୍ତାଇବେ ଏବଂ ଗ୍ରାମାଞ୍ଚଳକୁ ଯାଇ ଜନସାଧାରଣ କିଭଳି ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ ସେ ବିଷୟ ନେଇକରି ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି। ମୁଁ ଭାବୁଛି ଯେ ଏଭଳି ଏକ ଅସାମ୍ବିଧାନିକ ଓ ଅସଂଯତ କାର୍ଯ୍ୟକଳାପକୁ କେବେ ହେଲେ ମୁଖ୍ୟ ନିର୍ବାଚନ କମିଶନର ପ୍ରଶ୍ରୟ ଦେବେନି ଏବଂ ଆଇନ ଅନୁସାରେ ସେ ସେମାନଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ତାହା କରିବେ। କାରଣ ନିର୍ବାଚନ ପ୍ରକ୍ରିୟା ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଗୋଟେ ସାମ୍ବିଧାନିକ ପ୍ରକ୍ରିୟା। ତେଣୁ ସମ୍ବିଧାନ ବିରୁଦ୍ଧରେ ଯିଏ ଯିବ ତାକୁ କେବେ ହେଲେ କୌଣସି ଜନସାଧାରଣ ବା କୌଣସି ସଂଗଠନ ବା ସରକାର କେବେ ହେଲେ ପ୍ରଶ୍ରୟ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ପ୍ରକୃତରେ ସେମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ପଛରେ ଓଡ଼ିଶାବାସୀଙ୍କର ସମର୍ଥନ ରହିଛି, ତେବେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀମାନଙ୍କୁ ସଂଗଠିତ କରି ଚାଷୀମାନଙ୍କ ଉନ୍ନତି ପାଇଁ ସେମାନେ କାମ କରନ୍ତୁ। କିନ୍ତୁ ତା ନ କରିକି ସେମାନେ ଯେଉଁ ଗୋଟେ ଡେଷ୍ଟ୍ରକ୍ଟିଭ୍ ମ୍ୟାନରରେ ସେମାନେ ଯେଉଁ ବିକ୍ଷୋଭ କରୁଛନ୍ତି, ଚାଷୀମାନଙ୍କର ଫସଲ ଅଧିକ କିଭଳି ଉତ୍ପାଦିତ ହେବ ସେଥିପାଇଁ ଚାଷୀମାନଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ଚାଷୀମାନେ କିଭଳି ଭାବରେ ସେମାନଙ୍କ ଫସଲକୁ ନଷ୍ଟ କରିବେ, କିଭଳି ଭାବରେ ତାଙ୍କ ଉତ୍ପାଦିତ କ୍ଷୀରକୁ ପାଣିରେ ଢାଳିବେ, ନଳାରେ ଢାଳିବେ, ଏଭଳି ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ, ଏଥିରେ ସନ୍ଦେହ ନାହିଁ। ତେଣୁକରି ସେ ଯେଉଁ ନେତାମାନେ ନିଜର ନେତୃତ୍ୱ ପାଇଁ ବା ନିଜର ନେତୃତ୍ୱକୁ ଦ୍ୱାହି ଦେଇ ନେତୃତ୍ୱ ନିଜ ଜନସାଧାରଣଙ୍କୁ ପ୍ରତାରିତ କରିବା ପାଇଁ ବା ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଥରକ ପାଇଁ ହେଲେ ନିଜେ ବିବେକକୁ ପଚାରନ୍ତୁ ସେମାନଙ୍କ ପଛରେ ଓଡ଼ିଶାବାସୀଙ୍କର କେତେ ସମର୍ଥନ ଅଛି ବା ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି ତାହା କେତେ ଦୂର ଯଥାର୍ଥ, ସେ ବିଷୟ ସେମାନେ ପଚାରନ୍ତୁ। ନବୀନଙ୍କୁ ବିରୋଧ କରିବା ତ ଭଲ କଥା, ନବୀନଙ୍କ ବିରୁଦ୍ଧରେ ଯାହା ଅପପ୍ରଚାର କରିବା କଥା ସେ ସ୍ୱାଧୀନତା ତାଙ୍କର ରହିଛି, କିନ୍ତୁ ସେସବୁ ଗୁଡ଼ିକ ନିଜର ଏବଂ ରାଜ୍ୟର ଏବଂ ଜନସାଧାରଣଙ୍କର ଉନ୍ନତିର, ଜନସାଧାରଣଙ୍କ ସ୍ୱଚ୍ଛତାର ବା ଜନସାଧାରଣଙ୍କର ସ୍ୱାର୍ଥର ପରିପନ୍ଥୀ ଯେଭଳି ନ ହୁଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ଏକ ନୂଆ ବିଷୟ ବା ଏକାଧିକ ନୂଆ ବିଷୟ ନେଇ ଆମର ଦେଖାହେବ ଆଗାମୀ ଶନିବାର ଦିନ ତୃତୀୟ ନୟନରେ ଠିକ୍ ଏତିକି ବେଳେ। ଧନ୍ୟବାଦ, ନମସ୍କାର।